ସୌଭାଗ୍ୟ ଆପଣଙ୍କର ଅତି ନିଜର କରିବାଟା ଯେତେ ସହଜ, ତାକୁ ଲିଭେଇବାଟା ବହୁତ କଷ୍ଟ। ଆସନ୍ତୁ ଏ ଷ୍ଟୋରି ମାଧ୍ୟମରେ ଜାଣିବା ପ୍ରେମ କରିବାଟା କେତେ କଷ୍ଟ। ରାଜେଶ ଆଉ ଅନାମିକା ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ, ଅତି ନିବିଡ଼ ଭଲ ପାଉଥିଲେ, ଯାହାକି ସେ ବି ମନେ ମନେ ଭାବନ୍ତି ଆମ ପ୍ରେମ ସବୁଠୁ ନିଆରା। ଦୁଇ ଜଣ ଦୁଇ ଜଣଙ୍କୁ କେବେ ଛାଡ଼ି ରହିପାରନ୍ତିନି। ଗୋଟେ ମୁହୂର୍ତ୍ତରେ ବି ନ ଦେଖିଲେ ତାଙ୍କୁ ଅନ୍ଧ ଭଳି ଲାଗେ, ଏମିତି ଭଲ ପାଉଥିଲେ। କଲେଜ ଟାଇମ୍ରୁ ତାଙ୍କର ପ୍ରେମ ଥିଲା। ପ୍ରେମ 3-4 ବର୍ଷ ଚାଲିଲା, ବହୁତ ଖୁସିରେ ସେମାନେ ରହୁଥିଲେ। କିନ୍ତୁ ଅଦିନିଆ ଝଡ଼ ଗୋଟେ ମାଡ଼ି ଆସିଲା, ଯେଉଁଟାକି ତାଙ୍କ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। କାରଣ ଦୁଇ ଜଣଙ୍କର ଜାତି ସମାନ ନଥିଲା, ଯେଉଁଠିକି ଝିଅର ଜାତି ଉଚ୍ଚ ଜାତି ଥିଲା ଓ ପୁଅଟିର ଜାତି ନୀଚ ଜାତି ଥିଲା। ଯେଉଁଥିପାଇଁ ଝିଅର ପରିବାର ଲୋକ ଏ ଲଭ୍ ବିଷୟରେ ଜାଣିବା ପରେ ବିବାହ କରିବାକୁ ରାଜି ନଥିଲେ। ସେଥିପାଇଁ ଝିଅକୁ ଅନ୍ୟତ୍ର ଜାଗାରେ ବିବାହ କରିବା ପାଇଁ ପ୍ରସ୍ତାବ ଆଣୁଥିଲେ। ଏକଥା ଯେତେବେଳେ ପୁଅଟି ଜାଣିଲା, ତା ମନରେ ବହୁତ କଷ୍ଟ ହେଲା। ଝିଅଟି ବି ନିଜକୁ ସମ୍ଭାଳି ପାରିଲାନି। ପୁଅଟିକୁ ଦିନେ ଡାକି କଥା ହେଲା, କହିଲା, ବହୁତ କାନ୍ଦିଲା, କହିଲା, ମୁଁ ତୁମକୁ ଛାଡ଼ି ରହିପାରିବିନି, ମୁଁ ତୁମ ଛଡ଼ା କାହାକୁ ବି ମ୍ୟାରେଜ୍ କରିପାରିବିନି, କିନ୍ତୁ ମୋ ଘର ଲୋକ ମୋତେ ଜବରଦସ୍ତି ମ୍ୟାରେଜ୍ କରିବାକୁ ଯାଉଛନ୍ତି। ପୁଅଟି କହିଲା, ପୁଅଟା ବି କାନ୍ଦୁଥିଲା, ମୁଁ ତୁମକୁ ଛାଡ଼ି ଗୋଟେ ଦିନ ବି ବଞ୍ଚିପାରିବିନି, କେମିତି ତୁମକୁ ଛାଡ଼ି ଏତେ ଦିନ ବଞ୍ଚିବି? ପୁଅଟି କହିଲା, ଆସ ଆମେ ଘରୁ ଚାଲି ପଳାଇବା, ଘର ଛାଡ଼ି ପଳାଇବା। ଝିଅଟି କହିଲା, ନାଇଁ, ମୁଁ ଘର ଛାଡ଼ି ଯାଇପାରିବିନି, କାହିଁକି ନା ଯେଉଁ ବାପା ମା' ପାଳି ପୋଷି ମୋତେ ଏତେ ବଡ଼ କଲେ, ମୁଁ ତାଙ୍କ ମୁହଁରେ ଚୂନକାଳି ବୋଳି ଚାଲିଯିବି? ନାଇଁ, ମୁଁ ପଛେ ମରିଯିବି, କିନ୍ତୁ ତାଙ୍କୁ କେବେ ଅସମ୍ମାନ କରିଯିବିନି। ରାଜେଶ ଭାବିଲା, ସେ କାହିଁକିନା ଝିଅଟିକୁ ବହୁତ ଭଲ ପାଉଥିଲା। କହିଲା, ଝିଅଟି ଖୁସିରେ ତା ପରିବାର ଖୁସିରେ ମୁଁ ବି ଖୁସି। ରାଜେଶ କହିଲା, ତୁମକୁ ଯେଉଁଟା ଠିକ୍ ଲାଗୁଛି ତୁମେ ସେଇଟା କର, କିନ୍ତୁ ମୁଁ ତୁମ ଛଡ଼ା ଲାଇଫ୍ରେ କାହାକୁ କେବେ ଆକ୍ସେପ୍ଟ କରିପାରିବିନି। ଝିଅଟି କାନ୍ଦି କାନ୍ଦି ଚାଲିଗଲା। ଝିଅର ଯେଉଁଦିନ ବାହାଘର ହେଉଥାଏ, ପୁଅଟି ବହୁତ କାନ୍ଦୁଥାଏ, ଏତେ ଜୋର କାନ୍ଦୁଥାଏ ଯେ ନିଜର ମାନେ କୋହଟାକୁ ସମ୍ଭାଳି ପାରୁନଥାଏ। ବହୁତ କଷ୍ଟ ହେଉଥାଏ ତାକୁ। ସେ ମନେ ମନେ ଭାବୁଥାଏ, ମୁଁ କ'ଣ ନୀଚ ଜାତିର ବୋଲି ମୋ ଭଲ ପାଇବାଟା ଭୁଲ? ଏ ସମାଜରେ କ'ଣ ଗୋଟେ ନୀଚ ଜାତିର ପୁଅ ଉଚ୍ଚ ଜାତିର ଝିଅକୁ ଭଲ ପାଇପାରିବନି? ଅନାମିକାର ଏପଟେ ମ୍ୟାରେଜ୍ ଚାଲିଥାଏ, ପୁଅଟି କାନ୍ଦି କାନ୍ଦି ଗଡ଼ୁଥାଏ, ବହୁତ କଷ୍ଟ ହେଉଥାଏ। କାହିଁକିନା ସାଙ୍ଗମାନେ, ଯିଏ ଜୀବନରେ ଭଲ ପାଇଛି ସିଏ ଜାଣିଛି କେତେ କଷ୍ଟ ସହିବାକୁ ପଡ଼େ, କେତେ କଷ୍ଟ କରିବାକୁ ପଡ଼େ, ଲାଇଫରେ ବି କେତେ କଷ୍ଟ ଭୋଗିବାକୁ ପଡ଼େ। କାହିଁକିନା ଯିଏ ପ୍ରେମ କରିଛି ସିଏ ଜାଣିଛି ପ୍ରେମର ମାନେ କ'ଣ। ବାହାଘର ସରିଲା, ତାପରେ ଝିଅଟି ଯେତେବେଳେ ଘରକୁ ଫେରିଛି, ମାନେ ବେଦୀରୁ ଘରକୁ ଯାଇଛି, ରୁମ୍କୁ ଯାଇଛି, ସେଇ ସମୟରେ ଗୋଟେ ଗିଫ୍ଟ ଉପରେ ଗୋଟେ ଚିଠିଟେ ଥୁଆ ହେଇଛି। ଝିଅଟି ଯେତେବେଳେ ଦେଖିଲା ସେ ଗିଫ୍ଟ ଉପରେ ଗୋଟେ ଚିଠି ଅଛି, ତାକୁ ପଢ଼ିବାକୁ ଲାଗିଲା। ସେ ଚିଠିଟା ଥିଲା ସେଇ ପୁଅର। କ'ଣ ଲେଖା ଥିଲା ନା, ପ୍ରିୟା ଅନାମିକା, wish you happy marriage day, wish you happy marriage. ମୁଁ ମୋ ଦୁନିଆକୁ ଯାଉଛି, ମୋର ଯେତିକି ଦିନ ତୁମ ସହିତ ରହିବାର ଥିଲା ମୁଁ ରହିଲି, ଭଗବାନ ମୋତେ ରଖିଲେ। ମୁଁ ତୁମକୁ ଛାଡ଼ି ବଞ୍ଚିପାରିବିନି। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତୁମ ଜୀବନ ଖୁସିମୟ ହେଉ, ତୁମେ ସବୁବେଳେ ସେମିତି ହସୁଥାଅ। ତୁମର ସେ ହସ ହସ ମୁହଁ ମୁଁ ଦେଖି ଉପରେ ବହୁତ ଖୁସି ହେବି। ଆଉ ତୁମ ଜୀବନରେ ମୁଁ ଆସି ଯେତିକି ବି ମୋତେ ଖୁସି ଦେଇଛ, ଯେତିକି ବି ଭଲ ପାଇବା ଦେଇଛ, ମୁଁ ତୁମ ପାଖରେ ସାରା ଜୀବନ ଋଣୀ ହେଇକି ରହିବି। ଝିଅଟି ଏତିକି ପଢ଼ୁ ପଢ଼ୁ ବହୁତ ଜୋରରେ କାନ୍ଦିଲା, ନିଜର ଦୁଃଖ ମାନେ ରଖିପାରିଲାନି ପାଖରେ। ଝିଅଟି ପରିଶେଷରେ ଯାଇ ଭିତର ପଟୁ କବାଟ ବନ୍ଦ କରିଦେଲା, ଶେଷରେ ସୁଇସାଇଡ଼୍ କରିଦେଲା ଫ୍ୟାନରେ ରସି ଲଗେଇକି। ସାଙ୍ଗମାନେ, ଆପଣମାନେ ଚିନ୍ତା କରନ୍ତୁ, ଏ ଦୁନିଆରେ ଜାତି ପ୍ରଥା କେତେ ଭୟଙ୍କର। ଆଉ ଆପଣଙ୍କ ଭଲ ପାଇବା ମିଳିଲେ ନିଶ୍ଚିନ୍ତ ଭାବରେ ଆଗକୁ ଆମେ ବଢ଼ିବୁ।
ଆଉ ପ୍ରତିଦିନ ଗୋଟେ ସୁନ୍ଦର ସୁନ୍ଦର ଷ୍ଟୋରି ନେଇ ମୁଁ ଆସିବି। ଆପଣଙ୍କ ଯଦି କିଛି ନୂଆ କନସେପ୍ଟ ଥାଏ, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Good night, Tata.